ହାଏ ପିଲାମାନେ, ତୁମମାନଙ୍କୁ ଆଜି ମୁଁ ବିଭାଜ୍ୟର ନିୟମ ଶିଖେଇବି। ଆମମାନେ ପାଠ ବହିରେ ପଢ଼ିଛୁ 2, 3, 4, 5, 6, 8, 9, 10 ବା 11, ଏହି ସଂଖ୍ୟାମାନଙ୍କ ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ କି ନୁହେଁ ତା ଜାଣିବାର ନିୟମ ଆମମାନେ ଷଷ୍ଠ ଶ୍ରେଣୀ ବହିରେ ମଧ୍ୟ ପଢ଼ିଛୁ। ମାତ୍ର 7 ଦ୍ୱାରା ବିଭାଜ୍ୟ ଆଉ ସଂଖ୍ୟାର ନିୟମ ବା କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ଜାଣିବାର କୌଣସି ନିୟମ ଆମମାନଙ୍କ ବହିରେ ନାହିଁ। ଆଜି ମୁଁ କୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନୁହେଁ ତାହା ଜାଣିବାର ଗୋଟେ ଟ୍ରିକ୍ ବା ଗୋଟେ ଉପାୟ ବା ନିୟମ ଆମେ କହିପାରିବା, ତାହା ମୁଁ ତୁମମାନଙ୍କୁ ଶିଖେଇବି। 7 ଦ୍ୱାରା ବିଭାଜ୍ୟର ନିୟମ, ଯେକୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଦେଖିବା। ପ୍ରଥମେ ଗୋଟେ ମୁଁ ସଂଖ୍ୟା ନେବି, ମନେକର 532। ମୁଁ ଗୋଟେ ସଂଖ୍ୟା ନେଲି 532। ଯେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନା ଆମେ ଜାଣିବା, ସେଇ ସଂଖ୍ୟାର ଏକ ଘରକୁ ଆମେ କ'ଣ କରିବା? ଅଲଗା କରିବା। ଆଉ ଏକ ଘର ସାଙ୍ଗରେ ଆମେ 5 ଗଣିବା। ତାହେଲେ 2 ପଞ୍ଚା 10। ଯେଉଁ ଗୁଣଫଳ ବାହାରିଲା ତାକୁ ଆମେ କ'ଣ କରିବା? ବଳକା ସଂଖ୍ୟା ସାଙ୍ଗରେ ମିଶ୍ରଣ କରିବା, ମିଶାଇ ଦେବା। ତାହେଲେ କେତେ ହେଲା? 3 5 1 6, ତାହେଲେ ହେଲା 63। ତାହେଲେ ଯେଉଁ ମିଶ୍ରଣ ଫଳ ବାହାରିଲା ସେଇଟା ଯଦି ସେଇ ସଂଖ୍ୟାଟି ଯଦି 7 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ପୁରା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଜାଣିଛୁ 7 ନୂଆ 63, ଅର୍ଥାৎ ଏଇଟା ହେଉଛି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, ଅର୍ଥାৎ 63 7 ଦ୍ୱାରା ବିଭାଜ୍ୟ। ତା ଅର୍ଥ ହେଉଛି ଏଇ ପୁରା ସଂଖ୍ୟାଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ। 532 ଯେଉଁ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଆମେ କରି ଦେଖିବା। ମନେକର ମୁଁ ଗୋଟେ ବଡ଼ ସଂଖ୍ୟା ନେଲି 6 7 8 9। ଏହାର ମଧ୍ୟ ଏକ ଘର ସଂଖ୍ୟା କେତେ? 9। ତାକୁ ଆମେ ଅଲଗା କରିବା, 9କୁ 5ରେ ଗଣିବା, 9 ପଞ୍ଚା 45। ଗୁଣଫଳକୁ ଆମେ ବଳକା ସଂଖ୍ୟା ସାଙ୍ଗରେ ମିଶାଇବା। ମିଶ୍ରଣ ଫଳ କେତେ ହେଲା? 8 5 13ରୁ 3, ହାତରେ 1, 7 4 11, 1 12ରୁ 2, ହାତରେ 1, 6 1 7, 723। ଏଇ ଗୋଟେ ବଡ଼ ସଂଖ୍ୟା ବାହାରିଲା। ତାହେଲେ ଏଟାକୁ ଆମେ ଜାଣିପାରୁନୁ, ପୁଣି ସେଇ ପ୍ରୋସେସ୍ ଏଟାକୁ କରିବାକୁ ପୁଣି କ'ଣ କରିବା? ୟାକୁ ମଧ୍ୟ ଅଲଗା କରିବା। ଏକ ଘରକୁ 3କୁ 5ରେ ଗଣିବା, 3 ପଞ୍ଚା 15। ପୁଣି ଗୁଣଫଳକୁ ଆଣିକି ଏଠି ମିଶାଇବା ବଳକା ସଂଖ୍ୟା ସାଙ୍ଗରେ, ଏଠି ହେଲା 87। ତାହେଲେ 87, ସାତକ ପଣିକିଆରେ 87 ନାହିଁ, ତେଣୁକରି ଏଇଟା 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ମାନେ କରିକି ମଧ୍ୟ ଦେଖିବା। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। 6789, ଏଇଟା ଆମ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଯଦି ଆଉ ଗୋଟେ ସଂଖ୍ୟା କରିବା, ମନେକର ମୁଁ ଗୋଟେ ସଂଖ୍ୟା ନେଲି 343। ତାହେଲେ 343ରେ ଏକ ଘର ସଂଖ୍ୟା କେତେ? 3। ତାକୁ ଅଲଗା କରି 5ରେ ଗଣିବା, 3 ପଞ୍ଚା 15। ସେଇ 15କୁ ଆମେ କ'ଣ କରିବା? ବଳକା ସଂଖ୍ୟା ସାଙ୍ଗରେ ମିଶାଇବା। ତାହେଲେ 4 5 9, 3 1 4, 49। 49 ଆମେ ଜାଣିଛୁ 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ତେଣୁକରି ଏଇ ପୁରା ସଂଖ୍ୟାଟା ଅର୍ଥାତ୍ 343 ଏ 7 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା ଆମେ କରିବା। ମନେକର ମୁଁ ଗୋଟେ ବଡ଼ ସଂଖ୍ୟା ନେଲି 4586। ଏଠାରେ ମଧ୍ୟ ଏକ ଘର ସଂଖ୍ୟାଟିକୁ ଅଲଗା କରିବା, 5 ସାଙ୍ଗରେ ଆମେ କ'ଣ କରିବା? ଗୁଣିବା, 6 ପଞ୍ଚା 30। ତାପରେ ଆମେ କ'ଣ କରିବା? ସେଇ 30କୁ ଆଣିକି ଆମେ କ'ଣ କରିବା ନା ବଳକା ସଂଖ୍ୟା ସାଙ୍ଗରେ ମିଶାଇବା। ଏଠି ମିଶାଇବା, 8କୁ 8, 5 3 8, 4କୁ 4, 488। ଏଠି ମଧ୍ୟ ଜାଣି ହେଉନି। ତାହେଲେ ଆମେ କ'ଣ କରିବା ନା ସେଇ ପ୍ରୋସେସିଂଟା ବା ସେଇ ନିୟମଟା ଆଉ ଥରେ ଆପ୍ଲାଏ କରିବା, ଅର୍ଥାତ୍ ୟାର ଏକକ ସଂଖ୍ୟାଟାକୁ ପୁଣି ଅଲଗା କରିକି 5 ସାଙ୍ଗରେ ଗଣିବା, 8 ପଞ୍ଚା 40। ତାହେଲେ ଯେଉଁ 40 ହେଲା, 40କୁ ଆଣିକି ବଳକା ସଂଖ୍ୟା ସାଙ୍ଗରେ ମିଶାଇବା। ତାହେଲେ କେତେ ହେଲା? 8 ଆଉ 8 88। 88 ମଧ୍ୟ 7 ପଣିକିଆରେ ନାହିଁ। ତାହେଲେ ଏଇ ସଂଖ୍ୟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହଁ, 7 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଇ ଟୋଟାଲ ସଂଖ୍ୟାଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଏହି ଉପାୟ ଦ୍ୱାରା ଆମେ କୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନୁହେଁ ତାହେଲେ ଆମେ ଖୁବ୍ ଶୀଘ୍ର ଜାଣିପାରିବା। ମୁଁ ଆଉ ଥରେ ତୁମମାନଙ୍କୁ ଦେଖାଇ ଦେଉଛି କି ପ୍ରକାର ଆମେ କଲୁ। ତୁମମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ବା ଯେଉଁ ସଂଖ୍ୟାଟିକୁ ଆମେ 7 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ଚାହୁଁଛୁ, ସେହି ସଂଖ୍ୟାର ଏକ ଘର ସଂଖ୍ୟାଟିକୁ ଅଲଗା କରିବୁ, ଏକ ଘର ସଂଖ୍ୟାକୁ 5ରେ ଗଣିବୁ, ଗୁଣନ ଫଳକୁ କ'ଣ କରିବୁ? ବଳକା ସଂଖ୍ୟା ସାଙ୍ଗରେ ମିଶାଇବୁ। ଯେଉଁ ମିଶାଣ ଫଳ ବାହାରିବ ସେଇ ମିଶାଣ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ପୁରା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଯଦି ମିଶାଣ ଫଳଟି 7 ଦ୍ୱାରା ବିଭାଜ୍ୟ ହେଉନଥିବ ତାହେଲେ କ'ଣ କରିବ? ସେ ପୁରା ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ଯେମିତି ଆମେ କଲୁ, ଏଠି ମଧ୍ୟ ଏଇ ବଡ଼ ସଂଖ୍ୟାଟିର ଏକ ଘରେ 9, 9କୁ 5ରେ ମୁଁ କ'ଣ କଲି ନା ଗଣିଲି, 9 ପଞ୍ଚା 45। 45କୁ କ'ଣ କଲି? ବଳକା ସଂଖ୍ୟା ସାଙ୍ଗରେ ମିଶାଇଲି। ମିଶାଇଲା ପରେ ହେଲା 723। ସଂଖ୍ୟାଟି ପୁଣି ବଡ଼ ହେଲା। ଆଉ ଥରେ ଆମେ ସେଇ ପ୍ରୋସେସଟି ମଧ୍ୟ କରିବା, ଯେଉଁ ପ୍ରୋସେସଟି ଉପରେ କଲୁ। କାହିଁକି ଏଇଟା ବଡ଼ ସଂଖ୍ୟା ହେଲା, ଆମେ ଜାଣିପାରୁନୁ। ଆଉ ଥରେ କରିବୁ। ଆଉ ଥରେ କରିକି ମୁଁ 3 ଏକକ ଘର 3 ନେଲି, ଏକକ ସଂଖ୍ୟା 3। 3କୁ 5ରେ ଗଣିଲି 15। ପୁଣି 15କୁ ଆଣିକି କ'ଣ କଲି? ବଳକା ସଂଖ୍ୟା ସାଙ୍ଗରେ ମିଶାଇଲି, ବାହାରିଲା 87। ଏବେ ମୁଁ ଜାଣିପାରିଲି ଯେ 87ର ପଣିକିଆ 87 7 ଦ୍ୱାରା ବିଭାଜ୍ୟ ନୁହେଁ ବା 7କ ପଣିକିଆରେ 87 ନାହିଁ। ତେଣୁକରି ଇଏ 87 ବିଭାଜ୍ୟ ନୁହେଁ। ତା ଅର୍ଥ ପୁରା ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ମଧ୍ୟ ସେ ପ୍ରକାର କଲି। ତାହେଲେ ମୁଁ ଏକ ଘର ସଂଖ୍ୟା ନେଲି 3। 3 ଗୁଣନ 5 ସମାନ 15। 15କୁ 5ରେ, ସରି, 15କୁ ଆମେ ଆଣିକି କ'ଣ କଲୁ? ବଳକା ସଂଖ୍ୟା ମିଶାଇଲୁ, ହେଲା 49। 7କ ପଣିକିଆରେ 49 ଅଛି, 7 ସତା 49। ତାହେଲେ ଏଇ ସଂଖ୍ୟାଟା ମଧ୍ୟ 3 ଦ୍ୱାରା, ତାହେଲେ ଏଇ ପୁରା ସଂଖ୍ୟାଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେଇଗଲା। ଏଠି ମଧ୍ୟ ମୁଁ ସେ ପ୍ରକାର କଲି। ତାହେଲେ ଏହି ନିୟମ ଦ୍ୱାରା ତୁମମାନେ ମଧ୍ୟ କ'ଣ କରିପାରିବ ନା କୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନୁହେଁ, ତୁମମାନେ ମଧ୍ୟ ଦେଖି କ'ଣ କରିପାରିବ? ଜାଣିପାରିବ ବା ତୁମମାନେ ମଧ୍ୟ ଆଉ ସେ କରିପାରିବ। ଆଉ ଗୋଟେ ଆମେ କରିକି ଦେଖିବା, 532। ପିଲାମାନେ କହିବେ, ସାର୍, ଏଇଟା ବିଭାଜ୍ୟକୁ ନେଇ କରିକି ଦେଖାଇଲେ ନାହିଁ। ଦେଖିବା, 7କ ପଣିକିଆରେ 7 ଚଉ 7 ସତା 49, 4 42, 7 6 42, କଟିଗଲା। ଏଇ କଟିଥିଲା। ଏଇଠି ଆମମାନଙ୍କ ନୂଆ ଟ୍ରିକ୍ ଦ୍ୱାରା ମଧ୍ୟ ଆଉ ସଂଖ୍ୟାଟି ବିଭାଜ୍ୟ ହୋଇଥିଲା। ଯେଉଁଟା ବିଭାଜ୍ୟ ହେଇନଥିଲା, ସେଇଟା ଗୋଟେ କରିବା, କରିକି ଦେଖିବା। ଏଇଟା କରିବା, 4586 divide by 7। 7 6 42, ବେଶୀ 7 6 42, 3 38, 7 ପଞ୍ଚା 35, 3 36, 7 ପଞ୍ଚା 35, 1 ବଳିଗଲା। ତାହେଲେ ଏଇଟା ମଧ୍ୟ ବିଭାଜ୍ୟ ହେଲା ନା? ଏଠି ମଧ୍ୟ ଆମେ କାଢ଼ିଥିଲୁ, ଏଇଟା ବିଭାଜ୍ୟ ହେଉନାହିଁ। ତାହେଲେ ଏଇ ନିୟମ ଦ୍ୱାରା ପିଲାମାନେ ତୁମେ ବହୁତ ଜଲ୍ଦି କୌଣସି ସଂଖ୍ୟା ଗୋଟେ 7 ଦ୍ୱାରା ବିଭାଜ୍ୟ କି ନାହିଁ, ତୁମେ କ'ଣ କରିପାରିବ? ଜାଣିପାରିବ। ଏଇ ନିୟମ ଦ୍ୱାରା ତୁମେ ଯେକୌଣସି ଗୋଟେ ସଂଖ୍ୟାକୁ ଦେଖି ତା 7 ଦ୍ୱାରା ବିଭାଜ୍ୟ କି ନୁହେଁ, ତାହା ଖୁବ୍ ଶୀଘ୍ର ତୁମେ କ'ଣ କରିପାରିବ? ଜାଣିପାରିବ। ପ୍ରାକ୍ଟିସ୍ କରିବ ଆଉ ଶିଖିପାରିବ। ଶିଖିଲା ପରେ ତୁମ ସାଙ୍ଗମାନଙ୍କୁ ମଧ୍ୟ ବହୁ ପରିମାଣରେ ଆଉ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ କ'ଣ କରିପାରିବେ ନା ଏଇ ନିୟମଟିକୁ ଶିଖିପାରିବେ। ଧନ୍ୟବାଦ। ଏବେ ମୁଁ ଆଉ ଗତଥରର ପ୍ରଶ୍ନର ଉତ୍ତର ତୁମମାନଙ୍କ ସହିତ ସେୟାର କରିବି, ତା ସଙ୍ଗେ ସଙ୍ଗେ ଗୋଟେ ନୂତନ ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ପଚାରିବି। ଗତଥରର ଯେଉଁ ପଜଲ୍ ଥିଲା, ଏଇ ପ୍ରକାର ଥିଲା, 8 plus 2 is equal to 5 plus 4 is equal to 9 plus 6 is equal to 7 4 5 is equal to, ଗୋଟେ ଭ୍ୟାଲୁ ଦିଆହେଇଛି। ତା ସଙ୍ଗେ 20 plus 3 is equal to ମାଗିଛି। ତୁମେ ଯଦି ଆମେ ଏଇଟା ଭଲ ଦେଖିବା, ଦେଖ, ପ୍ରଥମ ସଂଖ୍ୟାଟି କ'ଣ କରାହେଇଛି ନା 8 ଇଣ୍ଟୁ 2, 8କୁ 2ରେ ଗୁଣନ କରାହେଇଛି। ତାପର ସଂଖ୍ୟାଟି 8କୁ 2ରେ କ'ଣ କରାହେଇଛି? ମିଶାଣ କରାହେଇଛି। ତାପର ସଂଖ୍ୟାଟି କ'ଣ କରାହେଇଛି? 8କୁ 2ରେ ବିୟୋଗ କରାହେଇଛି। ଏଠି ମଧ୍ୟ ଦେଖ, 5କୁ 4 ଗୁଣନ କରାହେଇଛି 20, 5କୁ 4 ମିଶାଣ କରାହେଇଛି 9, 5କୁ 4 ଫେଡ଼ାଣ କରାହେଇଛି 1। ଏଠି ମଧ୍ୟ ଦେଖିବା, 7କୁ 5ରେ ଗୁଣନ କରାହେଇଛି 7 ପଞ୍ଚା 35, 7କୁ 5ରେ ମିଶାଣ କରାହେଇଛି 7 ଯୁକ୍ତ 5 ସମାନ 12, ପୁଣି 7କୁ 5ରେ ଫେଡ଼ାଣ କରାହେଇଛି 7 ବିଯୁକ୍ତ 5 ସମାନ 2। ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା ନା 20 ଗୁଣନ 3 ସମାନ କେତେ ହେବ? 20 3 60। ପ୍ରଥମ ହେଲା 60, ତାପରେ 20 ଯୁକ୍ତ 3 ସମାନ ହେଲା 23, ତାପରେ ସଂଖ୍ୟା ହେଲା 23, ତାପରେ ହେଲା 20 ବିଯୁକ୍ତ 3 ସମାନ 17, ଅର୍ଥାତ୍ ତାପରେ ହେଲା 17। ତାହେଲେ ୟାର ଉତ୍ତର ହେବ ଏଇଆ, 60, 23, 17। ଆଜିର ପଜଲଟି ମଧ୍ୟ ସେ ପ୍ରକାର, 818 is equal to ଯଦି 8 ହୁଏ, 707 is equal to ଯଦି 5 ହୁଏ, 452 is equal to ଯଦି 2 ହୁଏ, 1247 is equal to କେତେ? ଆଉ ଥରେ କହୁଛି, 818 is equal to ଯଦି 8 ହୁଏ, 707 is equal to ଯଦି 5 ହୁଏ, 452 is equal to ଯଦି 2 ହୁଏ, ତେବେ 1247 is equal to କେତେ? ୟାର ଉତ୍ତରଟି ତୁମମାନେ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବ, ଆଉ ମୁଁ ମଧ୍ୟ ୟାର ଉତ୍ତରଟି ମୋର ଆସନ୍ତା ଭିଡ଼ିଓରେ ତୁମମାନଙ୍କ ସହିତ ସେୟାର କରିବି। ଧନ୍ୟବାଦ।